ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବର ପ୍ରଶ୍ନ ଉତ୍ତର ଦେଖିବା। ଆମେ ବିଷୟବସ୍ତୁ ଦେଖିଥିଲେ କେଉଁଟା ଜୀବ। ଜୀବ ଆମେ ଜାଣିଥିଲେ, ଜୀବ ଯିଏ ଚଳପ୍ରଚଳ କରିପାରେ, କଥା କହିପାରେ, ଗୋଟିଏ ସ୍ଥାନ ଅନ୍ୟ ସ୍ଥାନ ସ୍ଥାନାନ୍ତରିତ କରିପାରେ, ସେ ଖାଦ୍ୟ ମାନେ ଖାଏ, ରେଚନ କରିପାରେ, ପରିପାକ କ୍ରିୟା କରିପାରେ, ଶ୍ୱସନ କ୍ରିୟା କରିପାରେ, ତା'ର ବଂଶବୃଦ୍ଧି କରିପାରେ, କିନ୍ତୁ ନିର୍ଜୀବ ତାହା କରିପାରେ ନାହିଁ। ଛୁଆ, ଏଠି ଆମ ପ୍ରଥମ କ୍ୱେଶ୍ଚନ୍ ଦେଲା, ପଥର ଖଣ୍ଡ ବିଲେଇ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ଲେଖିପାରିବ। ଆଗେ ଦେଖିବା ପଥର ଖଣ୍ଡଟି ନିର୍ଜୀବ ନା ସଜୀବ। ଆମେ ଦେଖିବା ପଥର ଖଣ୍ଡଟି ଆଗେ ନିର୍ଜୀବ ବସ୍ତୁ। ସେକେଣ୍ଡ କଥା ଲେଖିବ, ବିଲେଇ ଗୋଟିଏ ହେଉଛି ସଜୀବ ବସ୍ତୁ, ସଜୀବ। ତାପରେ ଲେଖିବ ପଥର ଜଳ, ଖାଦ୍ୟ ଆଉ କ'ଣ ତାପ ଆବଶ୍ୟକ କରେ ନାହିଁ, କିନ୍ତୁ ମାତ୍ର ବିଲେଇ ଜଳ, ଖାଦ୍ୟ, ତାପ, ବାୟୁ ଆବଶ୍ୟକ କରେ। ତାର ଆଉ କ'ଣ ଲେଖିପାରିବ? ପଥର ଗୋଟିଏ ସ୍ଥାନରେ ପଡ଼ି ରହିଥିଲା ବେଳେ କ'ଣ ଲେଖିବ? ପଥର ଗୋଟିଏ ସ୍ଥାନରେ ପଡ଼ି ରହିଥିଲା ବେଳେ ବିଲେଇ ଚାରିଆଡ଼େ ଗତି କରିପାରେ। ଆଉ କ'ଣ ଲେଖିପାରିବ? ହେଲା, ପଥରର ରେଚନ ଅଙ୍ଗ ନାହିଁ, କିନ୍ତୁ ପ୍ରାଣୀର ବା ବିଲେଇର ରେଚନ ଅଙ୍ଗ ଅଛି। ହେଲା, ଆଉ କ'ଣ ଲେଖିପାରିବ? ପଥର ଶ୍ୱାସକ୍ରିୟା କରେ ନାହିଁ, ବିଲେଇ ଶ୍ୱାସକ୍ରିୟା କରେ। ଆହୁରି କ'ଣ ଲେଖିପାରିବ? ତାର କ'ଣ ଲେଖିପାରିବ? ତାପରେ ଦେଖିବା କୁକୁର ଆଉ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ପାର୍ଥକ୍ୟ ଲେଖିପାରିବ। ଆରାମସେ ଲେଖିପାରିବ। କୁକୁର ଆଉ ଆମ୍ବ ଗଛ ଭିତରେ କ'ଣ ଲେଖିଛ? ଦେଖ, କୁକୁରର ଜୀବନ ଅଛି, ଆମ୍ବ ଗଛର ଜୀବନ ନାହିଁ। ଲେଖିପାରିବ। ଏ ଉଲ୍ଟା, ଆମ୍ବ ଗଛର ବି ଜୀବନ ଅଛି। ସାମଞ୍ଜସ୍ୟ କହିଛି ସେ। ଦେଖ, ସାମଞ୍ଜସ୍ୟ କ'ଣ ଲେଖିବ? କୁକୁରର ବି ଆମର ଜୀବନ ଅଛି, ଆମ୍ବ ଗଛ ବି ଜୀବନ ଅଛି, କାହିଁ ଆମ୍ବ ଗଛ ଲିଭିଂ କରିଛି। ହେଲା ଛୁଆ ଦେଖ, କୁକୁର ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ବଂଶବୃଦ୍ଧି କରିଥାଏ। ଆମ୍ବ ଗଛ ବି କ'ଣ ଶ୍ୱାସକ୍ରିୟା କରେ, ଖାଦ୍ୟ ଗ୍ରହଣ କରେ, ସିଏ ବି ବଂଶବୃଦ୍ଧି କରେ। କାହିଁକିନା ଗୋଟିଏ ଆମ୍ବ ଗଛରୁ ଆଉ ଗୋଟେ ଆମ୍ବ ଗଛ ତିଆରି ହେଉଛି, କୁକୁରରୁ କୁକୁର ଛୁଆ ତିଆରି ହେଉଛି। ତେଣୁ କ'ଣ ଏମାନେ ହେଉଛି ବଂଶବୃଦ୍ଧି ମଧ୍ୟ କରେ। ଛୁଆ ଦେଖ, ତାର ପାର୍ଥକ୍ୟ କ'ଣ? ଛୁଆ ଦେଖ, କୁକୁର ଗୋଟିଏ ଜୀବ ପ୍ରାଣୀ ହେଲା, ଜୀବ କିନ୍ତୁ ପ୍ରାଣୀ, କିନ୍ତୁ ଆମ୍ବ ଗଛ ଗୋଟେ ଜୀବ ଆଉ ଉଦ୍ଭିଦ। ଆଉ କ'ଣ? କୁକୁରଠାରେ ପ୍ରତ୍ୟେକ ଚଳନ ଦେଖାଯାଏ, ମାନେ କୁକୁର ନିଜେ ଚାଲିପାରେ, ମାନେ ଚାଳନ କରିପାରେ। ଆମ୍ବ ଗଛଠାରେ ପ୍ରତ୍ୟେକ ଚଳନ ଦେଖାଯାଇ ନପାରେ। ସେ ଅନ୍ୟ ସାହାଯ୍ୟରେ, ଦେଖ, ଯଦି ଲଟା ଗଛ ହେଇଥିବ ଅନ୍ୟ ସାହାଯ୍ୟରେ ଉଠିବ, କାଣ୍ଡ ଗତି କରିପାରିବ। କିନ୍ତୁ ଯଦି ଛୁଆ ଦେଖ, ଆଉ ଆମ୍ବ ଗଛ କ'ଣ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ତ ଯାଇପାରିବ ନାହିଁ। ଆଉ କ'ଣ ଲେଖିପାରିବ ଛୁଆ ଦେଖ, କୁକୁର ଛୁଆ ରେସ୍ପନ୍ସ କରିପାରେ, ମାନେ କୁକୁର କଥା କହିପାରେ, କିନ୍ତୁ ଆମ୍ବ ଗଛ କଥା କହିପାରେ ନାହିଁ। ଆଉ କ'ଣ ଲେଖିପାରିବ? ଆମ୍ବ ଛୁଆ ଦେଖ, ପ୍ରାଣୀ ହେଉଛି କ'ଣ ଶ୍ୱାସକ୍ରିୟାରେ ଅକ୍ସିଜେନ୍ ନେଇଥାଏ, ଇଏ ହେଉଛି କ'ଣ ଶ୍ୱାସକ୍ରିୟାରେ ଉଦ୍ଭିଦ ଶ୍ୱାସକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ନେଇଥାଏ, CO2 ନେଇଥାଏ, ଏଇଟା ସମସ୍ତେ ଜାଣିଛ। ଆଉ କ'ଣ ଲେଖିପାରିବ ଛୁଆ? ପ୍ରାଣୀ ହେଉଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରେ ନାହିଁ, କିନ୍ତୁ ଉଦ୍ଭିଦ କ'ଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରେ। ଲେଖିପାରିବ। ଆଉ ଜୀବ ସହ ପରିବେଶ କିପରି ପ୍ରତିକ୍ରିୟା କରେ, ତୁମର ଅନୁଭୂତିରୁ ତିନୋଟି ଉଦାହରଣ ଦେଇ ବୁଝାଅ। ଛୁଆ ଦେଖ, ଆମେ କିଭଳିଆ ଛୁଆ ଦେଖ ଜୀବ କିଭଳିଆ ପ୍ରତିକ୍ରିୟା କରିବ, ମାନେ ପରିବେଶ ସହ କିପରି ଖାପ ଖୁଆଇ ଚଳେ ଦେଖିବା। ଗୋଟିଏ ଛୋଟିଆ ଗଛ ଉପରେ ସେ ଦେଖ ମାଟି ହାଣ୍ଡିଟି ଢାଙ୍କି ଦେଲେ, ଦେଖିବ ହାଣ୍ଡିରୁ ଗୋଟେ କଣା କରିଦେବ, ଧର ଛୋଟିଆ ଗୋଟେ ଗଛ ଅଛି, ତାପରେ କ'ଣ କରିବ? ମାଟି ହାଣ୍ଡିଟି ତୁମେ ଢାଙ୍କିଦେବ। ହେଲା, ମାଟି ହାଣ୍ଡିଟି ଢାଙ୍କିଦେଲା ପରେ ଦେଖିବ, ତାପରେ ଗୋଟେ କଣା କରିଦେବ। କଣା କରିଦେଲେ ଦେଖିବ ସେ ଗଛର ପତ୍ର ସେଇ ପଟ ଦେଇକି ବାହାରିଥିବ। ହେଲା, ସେ କଣା ବାଟେ ଦେଇକି ବାହାରିଯିବ। ହେଲା, ତେଣୁ ଗଛ ହେଉଛି ଆଲୋକ ପାଇଁ ପ୍ରତିକ୍ରିୟା କରେ। ଆଉ କ'ଣ ଛୁଆ, ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଫୁଟିଯାଏ, ଆମ ଦେହରେ କଣ୍ଟା ପଡ଼ିଯାଏ, ତେବେ କ'ଣ ଆମେ କ'ଣ ପାଦଟା କ'ଣ ତୁମେ ନିଜେ ନ ଜାଣିକି ମଧ୍ୟ କ'ଣ ସାଙ୍ଗେ ସାଙ୍ଗେ ପାଦଟା ଉପରକୁ ଉଠି ଆଣ, କିମ୍ବା ତୁମ ଆଖି ଆଡ଼କୁ ଗୋଟେ ପୋକ ଆସିଯାଉଛି, ତୁମେ କ'ଣ ଆଖି ପତା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ଏହି ପାରିପାର୍ଶ୍ୱିକ ପରିବର୍ତ୍ତନରେ ଆମର ଶରୀରର ପ୍ରତିକ୍ରିୟା ମଧ୍ୟ ହୋଇଥାଏ। ଛୁଆ ଦେଖ, ଆଉ ଦେଖ, ଗୋଟେ ତୁମକୁ ସୁସ୍ୱାଦ ଖାଦ୍ୟ କଥା କୁହାଯିବ, ତୁମ କ'ଣ ପାଟିରୁ ଲାଳ ଆସିଯିବ? ବା କୁକୁର ଆଗରେ ତୁମେ ବିସ୍କୁଟ ଦେଖେଇବ, ତାହେଲେ କ'ଣ ତା ପାଟିରୁ ବି ଲାଳ ବୋହିବ ନା ନାହିଁ? ବୋହିବ। ଏହା ହେଉଛି ପାରିପାର୍ଶ୍ୱିକ ପରିବର୍ତ୍ତନ ଆମ ଶରୀରର ପ୍ରତିକ୍ରିୟା ପ୍ରକାଶ କରିଥାଏ। ଦେଖ, ନିଆଁ ଜୀବ କି ତୁମ ଯଥାର୍ଥରେ ବୁଝାଅ। ଛୁଆ ଦେଖ, ନିଆଁ ଗୋଟିଏ ଜୀବ କି? ଛୁଆ, ଜୀବ କେତେବେଳେ ଆମେ ଜାଣିବା? ଗୋଟିଏ ଯେତେବେଳେ ଜୀବ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରୁଥିବ। ଆଉ କ'ଣ ଛୁଆ ଦେଖ, ସେମାନେ ହେଉଛି କ'ଣ କଥା କହିପାରୁଥିବେ, କଥା ବି ନ କହିପାରିଲେ ବି ସେମାନେ କ'ଣ ହେଲା ମାନେ ଶୁଣିପାରୁଥିବେ, ଦେଖିପାରୁଥିବେ। ଆଉ କ'ଣ ଖାଦ୍ୟ ଗ୍ରହଣ କରିପାରୁଥିବ, ସେମାନେ ଖାଦ୍ୟ ଖାଉଥିବ। ଆଉ କ'ଣ କରିପାରିବ? ରେଚନ କରୁଥିବ। ଆଉ କ'ଣ କରୁଥିବ? ବଂଶ ବୃଦ୍ଧି କରୁଥିବ, ତାର ବଂଶ ବଢ଼ାଉଥିବ। ହେଲା, ଆଉ ଶ୍ୱସନ ପ୍ରକ୍ରିୟା କରୁଥିବ, ଆଉ କିଛି ନାହିଁ। ଛୁଆ ଦେଖ, କିନ୍ତୁ ନିଆଁ ଗୋଟିଏ ଜୀବ ନୁହେଁ, କାରଣ ଏହା ଛୁଆ ଦେଖ, ନିଆଁ ବଂଶବୃଦ୍ଧି ବି କରେନି, ନିଆଁ ଖାଦ୍ୟ ଗ୍ରହଣ ବି କରେନି, ନିଆଁ ରେଚନ, ନିଆଁରେ ବି ରେଚନ ନାହିଁ। ତେଣୁ ନିଆଁର ଜୀବନ ନାହିଁ, ତେଣୁ ଏହା ଗୋଟେ ନିର୍ଜୀବ ବସ୍ତୁ ବା ଏହା ଜୀବ ନୁହେଁ।
ଦେଖ, ଶିଉଳି ଗୋଟିଏ ଜୀବ କି? ଛୁଆ ଦେଖ, ଶିଉଳି ଗୋଟିଏ ଜୀବ। କାରଣ ଛୁଆ ଦେଖ, ଶିଉଳିରୁ ଛୁଆ ବୃଦ୍ଧି ଘଟେ। ତୁମେ ଦେଖିବ ପୋଖରୀରେ ଦେଖିଛ ସବୁ ଶିଉଳି ପଡ଼ିଯାଏ, କାଠ ଆଗା ଥିଲେ ସବୁ ସେ ଶିଉଳି କ'ଣ କରେ, ଧୀରେ ଧୀରେ ବଢ଼ିଯାଏ ନା ନାହିଁ? ହେଲା ତ ପ୍ରଥମ ଦିନ ଦେଖିବ ଗୋଟେ ଛୋଟିଆ ଜାଗାରେ ହେଇଛି, ତ ଆଉ 10-15 ଦିନ ଦେଖିଲା ବେଳକୁ ଗୋଟା ସାରା ସେ ମାଡ଼ି ଯାଇଥିବ, ତାହେଲେ ତାର ବଂଶ ବୃଦ୍ଧି ହେଉଛି। ଆଉ କ'ଣ ହୁଏ? ସେ ଖାଦ୍ୟ ଗ୍ରହଣ କରେ। ଖାଦ୍ୟ ନ ଖାଇଲେ ସେ ବଞ୍ଚୁଛି କିଏ ଭଳିଆ? ସେ ତାହେଲେ କ'ଣ ହେଲା, ମାନେ ପାଣିରୁ ଖଣିଜ ଲବଣ ନେଉଛି, ଚେର ଦ୍ୱାରା ତାର କ'ଣ ସେ ବଞ୍ଚୁଛି। ଆଉ କ'ଣ ଛୁଆ ଦେଖ, ଶ୍ୱାସକ୍ରିୟା କରେ, ସିଏ ବି ମଧ୍ୟ କାର୍ବନ ଡାଇଅକ୍ସାଇଡ଼ ନିଏ, ଅକ୍ସିଜେନ୍ ଛାଡ଼େ ନିହାତି। ତାପରେ କ'ଣ କରେ? ରେଚନ କରେ। ଖାଦ୍ୟ ଯଦି ସେ ଖାଉଛି, ଜଣେ ଖାଦ୍ୟ ଖାଇବ ମାନେ ରେଚନ ହେବ, ଖାଦ୍ୟ ଖାଇବ ମାନେ ରେଚନ ହେବ। ତାପରେ ଦେଖ ବଂଶବୃଦ୍ଧି, ନିହାତି ତାର ବଂଶବୃଦ୍ଧି ହେଉଛି। କାହିଁକିନା ପ୍ରଥମ ଦିନ ଯେତେବେଳେ ଆମେ ଦେଖିଲେ 15ଟି ଶିଉଳି ଥିଲା, ତାପରେ ଆଉ 10-15 ଦିନ ଦେଖିଲା ପରେ ନାଇଁ ହଜାର ହଜାର ଶିଉଳି ହେଇଗଲାଣି। କେମିତି ହେଲା? ତାର ବଂଶବୃଦ୍ଧି ଘଟୁଛି। ତେଣୁ ଶିଉଳି ଗୋଟିଏ ଜୀବ ଲେଖିପାରିବ। ତାର ବଂଶବୃଦ୍ଧି, ତାପରେ ହେଉଛି ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ ହୋଇଥିବାରୁ ଏହାକୁ ଶିଉଳିକୁ ଗୋଟିଏ ଆମେ କ'ଣ କହିବା? ଜୀବ ବୋଲି କହିବା। ନା ଏଇଟା ଆମର କ'ଣ ହେଲା?